ମହିଳା ହେବେ ସ୍ୱାବଲମ୍ବୀ, ଆର୍ଥିକ ସ୍ଥିତି ହେବ ସୁଦୃଢ଼। ଆତ୍ମନିର୍ଭରଶୀଳ ହେବା ପାଇଁ ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଯୋଗାଇଛି ପ୍ରୋତ୍ସାହନ। ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳର ମହିଳାମାନଙ୍କୁ ଓଡ଼ିଶା ଜୀବିକା ମିଶନ ସହଯୋଗରେ ମାଗଣାରେ ଛେଳି ଦିଆଯାଉଛି। ବଣାଇ ଆଇଟିଡିଏ ପକ୍ଷରୁ ଗୁରୁଣ୍ଡିଆ ବ୍ଲକର ମଜୁରଡିମା ଓ କେଲୋ ଗାଁର ମହିଳାଙ୍କୁ ଯୋଗାଇ ଦିଆଯାଇଛି ଛେଳି। ପ୍ରଥମ ପର୍ଯ୍ୟାୟରେ 31 ଜଣ ମହିଳାଙ୍କୁ 93ଟି ଛେଳି ପ୍ରଦାନ କରାଯାଇଛି। ମୋଟ 82 ଜଣ ହିତାଧିକାରୀଙ୍କୁ 254ଟି ଛେଳି ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି।
ଚାଷୀମାନଙ୍କୁ ଇନକମ୍ ଅପଗ୍ରେଡ୍ କରିବା, କେବଳ ଯେଉଁ ଗୋଟେ ଚାଷ କରୁଛନ୍ତି ତାଙ୍କୁ ଏଡ଼ିସନାଲ୍ ଇନକମ୍ କେମିତି ପାଇପାରିବ। ସୋ ସେଇ ହିସାବରେ ଆମର ITDA ବନାଇରେ ଆମେ ଛେଳି ଚାଷ କିମ୍ବା ମସରୁମ୍ ଚାଷ, ସେଥିପାଇଁ ଆମେ ଯେତିକି ପ୍ରୋଭିଜନ୍ ଦରକାର ଅଛି, ବେସିକ୍ ଇନପୁଟ୍ସ, କ୍ୟାପିଟାଲ ସବସିଡ଼ି ସବୁ ଏରିଆରେ, ସବୁ ବ୍ଲକରେ ଏମିତି କରୁଛୁ। କିନ୍ତୁ ITDA ବନାଇ ବହୁତ ଭଲ ଏଇଟାର ଆଗ୍ରହ ପ୍ରକାଶ କରିକି ଆଗକୁ ବି ନେଇକି ଯାଇକି ଅଲରେଡ଼ି ଛେଳି ଚାଷ ବି ଆରମ୍ଭ ହେଇଯାଇଛି। ସୋ ଆମେ ଏନସ୍ୟୁର କରିବୁ ସେଇଭଳିଆ ଆମେ ଲାଇଭଲିହୁଡ଼ ପ୍ରୋଜେକ୍ଟ ଆଗକୁ ଆମେ ନେଇକି ଯିବୁ।
ଛେଳିମାନଙ୍କର ବୀମା ଓ ଟ୍ୟାଗିଂ କରାଯିବା ପରେ ହିତାଧିକାରୀଙ୍କୁ ଛେଳି ବଣ୍ଟନ କରାଯାଉଛି। ସ୍ଥାନୀୟ ମହିଳାଙ୍କ ଜୀବିକା ସୁନିଶ୍ଚିତ ଉପରେ ଗୁରୁତ୍ୱ ଦିଆଯାଉଛି। ସ୍ଥାନୀୟ ମହିଳା ଛେଳି ଚାଷ ପାଇଁ ଆଗ୍ରହ ପ୍ରକାଶ କରିବା ପରେ ହିତାଧିକାରୀ ଚିହ୍ନଟ କରାଯାଇ ଛେଳି ଚାଷ ପାଇଁ ତାଲିମ ପ୍ରଦାନ କରାଯାଉଛି।
SHG group ତରଫରୁ ଆମକୁ ତିନିଟା ଛେଳି ମିଳିଛି। ଛେଳି ବଢ଼ିଲା ପରେ ଆମେ ବିକି ଭାଞ୍ଜିକିରି ଆମେ ପଇସା ରୋଜଗାର କରିପାରିବୁ।
ଆମର ତ ଏଠି ଚାଷ ବାଡ଼ି ଏମିତି ଭଲ ହେଉନି, ହେଲେ ଛେଳି ଚାଷ କରିବୁ ଆଉ ତାକୁ ବିକ୍ରି ଭାଞ୍ଜି କରିକି ଛୁଆ ପିଲାଙ୍କୁ ପାଠ ପଢ଼େଇବୁ।
କେବଳ ଛେଳି ନୁହଁ, ଛତୁ ଚାଷକୁ ଗୁରୁତ୍ୱ ଦିଆଯାଇ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଯାଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ।